କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତସ୍ଥିତ ଅରିଲୋ ଶାସନତୋଟା ପରିସରରେ ଦୋଳମେଳଣ ଉତ୍ସବ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଥାନପତି ଭାବେ ରାଧାମାଧବ ଦୋଳ ବିମାନ ପ୍ରଥମେ ଦୋଳମଣ୍ଡପରେ ବିଜେ କରିବା ପରେ ଅନ୍ୟ ସମସ୍ତ ବିମାନଗୁଡ଼ିକ ବିରାଜମାନ ହୋଇଥିଲେ। ବିମାନଗୁଡ଼ିକ ବାଜାବାଣ ରୋଷଣୀ ସହ ଦୋଳମଣ୍ଡପକୁ ଆସିଥିଲେ। ଏହି ମେଳଣ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଦର୍ଶକମାନେ ଉପସ୍ଥିତ ରହିଥିଲେ। ସେହିପରି ବହୁ ଉଠା ଦୋକାନ ଓ ଖେଳଣା ଦୋକାନ ରହିଥିଲା, ଯାହାକି ଦର୍ଶକମାନଙ୍କ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଶିକ୍ଷାବିତ୍ ରତ୍ନାକର ମହାନ୍ତି, ଜଗନ୍ନାଥ ମହାନ୍ତି, ରଞ୍ଜନ ରାଉତ, ସଞ୍ଜୀବ ବାରିକ, ଭୀମସେନ ରାଉତ, ନିତ୍ୟାନନ୍ଦ ସ୍ୱାଇଁ, ରାମଚନ୍ଦ୍ର ରାଉତ, ରବୀନ୍ଦ୍ର ବେହେରା, କ୍ଷୀରୋଦ ନାୟକ, ପରଶୁରାମ ରାଉତ, ଜିତେନ୍ଦ୍ର ସ୍ୱାଇଁ, ନରେନ୍ଦ୍ର ସ୍ୱାଇଁ, କେଦାର ସ୍ୱାଇଁ, ମଦନମୋହନ ରାଉତ, କୃଷ୍ଣ ବାରିକ, ଶିବରାମ ବେହେରା, ପ୍ରଭାକର ଦାସ, ରାଧାମାଧବ ରାଉତ, ଶିଶିର ଆଚାର୍ଯ୍ୟ, ବାମନ ବେହେରା, ବେନୁ ଦେହୁରୀ, ଧ୍ରୁବ ଦେହୁରୀ, ରମେଶ ଦେହୁରୀଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୋ ନାଁ ହେଉଛି ରତ୍ନାକର ମହାନ୍ତି। ମୁଁ ଏ ଅରିଲୋ ଗାଁରେ ଘର। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର ଏଇ ଯେଉଁ ଦୋଳ ମେଲଣଟି ଏଠି ଅନୁଷ୍ଠିତ ହେଉଛି, ଏଠି ହିନ୍ଦୁ ମୁସଲମାନ ସମସ୍ତଙ୍କ ସହଯୋଗରେ ହେଉଛି। ସେମାନେ ବି ଚାନ୍ଦା ଦିଅନ୍ତି, ଆମ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତି। ଏଇଟା 1980 ମସିହାରୁ ଏପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚାଲିଛି। ଠାକୁରଙ୍କ ଦୟାରୁ ଏମିତି ସବୁଦିନ ଚାଲିଥାଉ।
ପରିଚୟ?
ମୋ ନାଁ ସଞ୍ଜିତ କୁମାର ବାରିକ, ଅରିଲୋ। ହେଲା କି ଆମର ଯେଉଁ ଅରିଲୋ ମେଲଣ ଚାଲିଛି, ଏଇଟା ଭାଇଚାରାର ମେଲଣ। ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ଆମେ ମେଲଣ କରୁଛୁ ଆଉ ବହୁତ ମହାସମାରୋହରେ ପାଳିତ ହେଉଛି।
ପାଖାପାଖି କେତେ ଲୋକ ଏଠି ଆଜ୍ଞା ଏକଜୁଟ ହେଇଛନ୍ତି?
ଏଠି ମାନେ ନିହାତି 15-20 ହଜାର ଲୋକ ବର୍ତ୍ତମାନ ଗ୍ୟାଦରିଂ ଅଛନ୍ତି। ଚାରିଟା ପ୍ରସେସନ ଆସୁଛି, ଚାରିପଟରେ ରୋଡ଼ କଭର ହେଇ ବର୍ତ୍ତମାନ ପ୍ରସେସନ ଚାଲିଛି।
ଆପଣ ଏ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ ଯେତେବେଳେ କରୁଛୁ ଅନୁଷ୍ଠାନଟାକୁ, ଲୋକମାନେ ତ ଖୁସି, ଆମେ ଖୁସି ହେବୁନି କେମିତି?
ଆଜ୍ଞା ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜଗନ୍ନାଥ ମହାନ୍ତି। ଆମର 1980 ମସିହାରୁ ଆରମ୍ଭ ହେଲାଣି ଏବଂ ଯେତେବେଳେ ଆମର ଦାଦା ରତ୍ନାକର ସାର୍ ଯିଏ ଥିଲେ, ଆମ ଦାଦା ସିଏ, ଗଜେନ୍ଦ୍ର ପଣ୍ଡା, ଗଙ୍ଗାଧର ଲେଙ୍କା, ଏମାନେ ପ୍ରଥମେ ଏଟାକୁ ଆରମ୍ଭ କରିଥିଲେ। ଯାଉ ସେମାନଙ୍କ ବୟସ ହେଇଗଲାଣି, ଦାଦା ଅଛନ୍ତି ଆମର ପାଖରେ ବର୍ତ୍ତମାନ ଉପସ୍ଥିତ, ବୟସ ହେଇଗଲାଣି, କିନ୍ତୁ ଅନୁଷ୍ଠାନକୁ ପିଲାମାନେ ଭଲ ବହୁତ ଆଡ଼ମ୍ବରରେ ଚଳେଇଛନ୍ତି। ଏବଂ ପ୍ରଥମକୁ ଆମ ଇଏ ପଞ୍ଚାୟତ ତରଫରୁ କିଛି ପଇସା ଆସୁଥିଲା, ଏବେ ପଞ୍ଚାୟତ ପଇସା ପତ୍ର ଦେଉନାହାନ୍ତି, କିଏ ଖୁସିରେ କିଛି ଦେଲେ ଦେଉଛନ୍ତି, କିନ୍ତୁ ଗାଁ ଲୋକ ସମୂହ ଚାନ୍ଦା କରିକିରି କରୁଛନ୍ତି ଏବଂ ଅନୁଷ୍ଠାନଟା ବହୁତ ଡେଭଲପ୍ ହେଇଗଲାଣି, ଆହୁରି ବଢ଼ିବ ବୋଲି ଆମର ଆଶା କରାଯାଉଛି।
ଆପଣ କେତେ ଖୁସି ଅଛନ୍ତି ଏ ନେଇକି?
ଆମେ ବହୁତ ଖୁସି ଆଜ୍ଞା।
ପରିଚୟ?
ମୋ ନାଁ କ୍ଷୀରୋଦ ଚନ୍ଦ୍ର ନାୟକ, ସାହାପୁର ଗ୍ରାମ ପଞ୍ଚାୟତ ଅରିଲୋ ଶାସନ ଏ ଦୋଳ ମେଳଣ ପ୍ରତିବର୍ଷ ଭଳି ଏ ବର୍ଷ ଦୀର୍ଘ 50 ବର୍ଷର ଏ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳା ଭାବରେ ଏ ଅନୁଷ୍ଠାନରେ ଆମର ଚାରିଦିଗରୁ ଚାରୋଟି ପ୍ରସେସନ ଏବଂ ଅନ୍ୟାନ୍ୟ 8ଟି ଠାକୁର ମଧ୍ୟ ଆସି ଏଠାରେ ପହଞ୍ଚି ବହୁ ଶାନ୍ତି ଶୃଙ୍ଖଳା ଭାବରେ ରାଧା ମାଧବ, ଥାନପତି ଏବଂ ଗୋପୀନାଥ ଜୀଉ ଏବଂ ଅରିଲୋ ରାଉସାଇ, ଅରିଲୋ ଦେଉରସାଇ, ତ୍ରିଲୋଚନ ଠାକୁର ବହୁ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି। ଏଠାରେ ହଜାର ହଜାର ଲୋକ ସମାଗମ ହେଉଛନ୍ତି ଏବଂ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ବହୁତ ଆକର୍ଷିତ ଏ ମେଳଣ। ପ୍ରତିବର୍ଷ ଭଳି ଏମିତି ଏହି ଅନୁଷ୍ଠାନ ଚଳଚଞ୍ଚଳ ରହିଥାଉ ଏବଂ ଆମ ଅନୁଷ୍ଠାନ ଯେ ସଭାପତି ରଞ୍ଜନ କୁମାର ରାଉତ ଏବଂ ସହ ସମ୍ପାଦକ ରଞ୍ଜିତ କୁମାର ବାରିକ, ଭୀମସେନ ରାଉତ, ନରେନ୍ଦ୍ର ସ୍ୱାଇଁ।
ଏ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆଜି ବହୁତ ଲୋକ ଏଠାରେ ଅଛନ୍ତି, ବହୁତ ସମାଗମ ହେଇଛନ୍ତି, ବହୁତ ଦୂର ଦୂରାନ୍ତରୁ ଏଠାକୁ ଲୋକ ଆସୁଛନ୍ତି।